ଜୟପୁର ଉପକାରାଗାରରେ ରେଡ୍ ଚାଲିଛି। ଭୋର 4ଟା ସମୟରୁ ଚଢ଼ାଉ କରୁଛି ପୋଲିସ। ଏହି ଚଢ଼ାଉରେ କୋରାପୁଟ ଏସ୍ପିଙ୍କ ସମେତ ଜୟପୁର ପୋଲିସ ଅଧିକାରୀ ଓ ଜୟପୁର ଉପଜିଲ୍ଲାପାଳ ସାମିଲ ହୋଇଛନ୍ତି। ପଦ୍ମନାଭ ହୋତା ଫୋନ୍ ଲାଇନ୍ରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କ'ଣ ରହିଛି ଅଧିକ ସୂଚନା ପଦ୍ମନାଭ ଆପଣଙ୍କ ପାଖରେ? କାରଣ ବର୍ତ୍ତମାନ ଚଢ଼ାଉ ଚାଲିଛି, ଭୋର 4ଟା ସମୟରୁ ହିଁ ଚଢ଼ାଉ କରୁଛି ପୋଲିସ।
ଦେଖନ୍ତୁ ପ୍ରିୟଙ୍କା, ଜେଲ୍ ଗୁଡ଼ିକରେ ଚଢ଼ାଉ କରିବା ତ ଏଇଟା ହଉଛି ଗୋଟେ ନିୟମିତ ପ୍ରକ୍ରିୟା। ବିଭିନ୍ନ ସମୟରେ ବିଭିନ୍ନ ଜେଲ୍ ଉପରେ ମଧ୍ୟ ପୂର୍ବରୁ ମଧ୍ୟ ଚଢ଼ାଉ ହଉଥିବା ଦେଖିଛୁ ଆମେ। କିନ୍ତୁ ଜୟପୁର ଉପକାରାଗାରରେ ଯେପରି ଭାବରେ ଚଢ଼ାଉ ଚାଲିଛି, କାହିଁକି ନା ଯାହା ମଧ୍ୟ ଖବର ରହିଛି ଯେ ବିଭିନ୍ନ ସମୟରେ ହଉଛି ଯେ ଜେଲ୍ ଗୁଡ଼ିକରେ ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରିକିରି କିପରି ଭାବରେ ଯୋଉ ରହିଛନ୍ତି କଏଦୀମାନେ ମଧ୍ୟ ମୋବାଇଲକୁ ବ୍ୟବହାର କରୁଛନ୍ତି, ସେଗୁଡ଼ିକର ମଧ୍ୟ ପୂର୍ବରୁ ଅଭିଯୋଗ ଆସିବା ପରେ ବିଭିନ୍ନ ଜେଲରେ ମଧ୍ୟ ଚଢ଼ାଉ ହଉଛି। ଏବଂ ସେଇ ଆଧାରରେ ହିଁ ଆଜି ଆମେ ଯାହା ଦେଖୁଛୁ, ଭୋର ପାଖାପାଖି 4ଟା ସମୟରୁ ଜୟପୁର ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ କରାଯାଇଛି ଚଢ଼ାଉ ପାଇଁ, ଯୋଉଟାକି କୋରାପୁଟ ଏସ୍ପିଙ୍କ ସମେତ ଜୟପୁର ଏସଡିପିଓ ଏବଂ ଦୁଇଟି ଯାକ ଯୋଉ ରହିଛି ପୋଲିସ ଷ୍ଟେସନର ଥାନା ଅଧିକାରୀ, ତା ସହିତ ବରିଗୁମା ଏବଂ ବୈପାରିଗୁଡ଼ାର ମଧ୍ୟ ପୋଲିସ ଟିମ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଭୋର 4ଟାରୁ ଚଢ଼ାଉ ଜାରି ରହିଥିବା ବେଳେ ଏବେ ପର୍ଯ୍ୟନ୍ତ ଚଢ଼ାଉ ପ୍ରକ୍ରିୟା ଶେଷ ହେଇନି। ତେଣୁ ଯାହାକି ଅସମର୍ଥିତ ସୂତ୍ରରୁ ମଧ୍ୟ ଖବର ମିଳୁଛି, ଅଧିକ ସେ ଯୋଉ ରହିଛି ଟଙ୍କା ମଧ୍ୟ ଯୋଉ ରହିଛି କଏଦୀମାନଙ୍କ ଠାରୁ ଟଙ୍କା ଠାରୁ ଆରମ୍ଭ କରିକିରି ଗଞ୍ଜେଇ ଏବଂ ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଥିବା ବର୍ତ୍ତମାନ ଖବର ଆସୁଛି। ଏବଂ ଆମର ମଧ୍ୟ ଅପେକ୍ଷା ରହୁଛି ବିଧିବଦ୍ଧ ଭାବେ ଏସପି ଯେତେବେଳେ ବାହାରକୁ ଆସିବେ, କାହିଁକିନା ସେ ବର୍ତ୍ତମାନ ମଧ୍ୟ ଜେଲ ପରିସରରେ ଅଛନ୍ତି, ଆସିବା ପରେ ସେ କଣ ପ୍ରତିକ୍ରିୟା ଦେଉଛନ୍ତି ତାକୁ ଅପେକ୍ଷା ରହିବ। କାହିଁକିନା ଜୟପୁର ଯୋଉ ରହିଛି ଉପକାରାଗାର, ତାକୁ ଗୋଟେ ଆଦର୍ଶ କାରାଗାର କରିବା ପାଇଁ ଯେଠାରେ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେ ବହୁତ ମଧ୍ୟ ଚେଷ୍ଟା କରିଛନ୍ତି। ଜେଲରେ ଅନେକ ମୂଳକ ସଂସ୍କାରମୂଳକ ପଦକ୍ଷେପ କରିଛନ୍ତି। ଏପରିକି କ୍ୟାଣ୍ଟିନ ମଧ୍ୟ ସେଠାରେ କରାଯାଇଛି ଏବଂ ପ୍ରତି କଏଦୀଙ୍କୁ ପାଖା 200 ଟଙ୍କା ପର୍ଯ୍ୟନ୍ତ ସେମାନେ ରଖିପାରିବେ ଖର୍ଚ୍ଚ ପାଇଁ ଅର୍ଥ, କ୍ୟାଣ୍ଟିନରୁ କିଛି କିଣାକିଣି କରିବା ପାଇଁ ଏପରି ମଧ୍ୟ ନିୟମ କରାଯାଇଛି। ତେବେ କେଉଁ ଆଧାରରେ ଯାହା ଖବର ମଧ୍ୟ ଆସୁଛି, 25,000 ଉର୍ଦ୍ଧ୍ୱ ଟଙ୍କା ମଧ୍ୟ କଏଦୀଙ୍କ ଠାରୁ ଜବତ କରାଯାଇଛି ବୋଲି ଯାହା ଖବର ଆସୁଛି ଅସମର୍ଥିତ ସୂତ୍ରରୁ। ତେଣୁ ନିଶ୍ଚିତ ଭାବେ ଅପେକ୍ଷା ରହିବ ଯେ ଜେଲରୁ କଣ କଣ ଉଦ୍ଧାର କରାଯାଉଛି, କାରଣ ମାଦକ ଦ୍ରବ୍ୟ ଏପରିକି ଗଞ୍ଜେଇ ମଧ୍ୟ ଉଦ୍ଧାର କରାଯାଇଥିବାର ମଧ୍ୟ ଖବର ଆସୁଛି। ଆଉ ଜୟପୁର ଉପକାରାଗାର ହେଉଛି ଗୋଟେ ସମ୍ବେଦନଶୀଳ ଗୋଟେ କାରାଗାର, କାହିଁକିନା ଏଠି ଅନେକ ହାର୍ଡକୋର କ୍ରିମିନାଲଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ବିଶେଷ କରି ଚୋରା ଗଞ୍ଜେଇ କାରବାରରେ ଯେଉଁମାନେ ଅଛନ୍ତି ସେମାନଙ୍କ ଠାରେ ବିଚାରାଧୀନ କଏଦୀ ଭାବେ ରଖାଯାଇଛି। ତା ସହିତ ଚୋରା କାରବାରରେ ମଧ୍ୟ କିଛି ଦିନ ତଳେ ଗିରଫ ହୋଇଥିବା ଯୁବକମାନଙ୍କୁ ମଧ୍ୟ ଜେଲରେ ଯେହେତୁ ରଖାଯାଇଛି, ତାପରେ ବିଭିନ୍ନ ଅପରାଧିକ ମାମଲାରେ ଯେଉଁମାନେ ମଧ୍ୟ ଜଡ଼ିତ ଅଛନ୍ତି ତାଙ୍କୁ ଯେହେତୁ ଏଠାରେ ରଖାଯାଇଛି, ତେଣୁ ନିଶ୍ଚିତ ଭାବରେ ଏଇ ଜେଲଟି ଗୋଟେ ସମ୍ବେଦନଶୀଳ କାରାଗାର ବୋଲି ଆମେ କହିପାରିବା। ଏବଂ ଏହି ସମ୍ବେଦନଶୀଳ କାରାଗାରରେ ଅନେକ ଜେଲ ସଂଶୋଧନ କରିବା ପାଇଁ ବା ଜେଲ ସୁଧାର ଆଣିବା ପାଇଁ ଯେପରି ସୁପରିଟେଣ୍ଡେଣ୍ଟ ଚେଷ୍ଟା କରୁଥିବା ବେଳେ ଆଜି ଯୋଉ ରେଡ୍ କରାଯାଉଛି, ତେଣୁ ଦେଖିବାର କଥା ଏଇ ଯୋଉ କଏଦୀମାନଙ୍କ ଠାରୁ ବିଶେଷ ଭାବରେ କଣ କଣ ଜିନିଷ ଉଦ୍ଧାର କରାଯାଇଛି। କାହିଁକିନା ବର୍ତ୍ତମାନ ଯାହା ଖବର ମିଳୁଛି, ଗଞ୍ଜେଇ ପରି ନିଶା କାରବାର ଠାରୁ ଯୋଉ ରହିଛି ନିଶା ଦ୍ରବ୍ୟ ଠାରୁ ଆରମ୍ଭ କରିକି ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ କିଛି ମୋବାଇଲ ମଧ୍ୟ ଜବତ କରାଯାଇଥିବା ଖବର ଆସୁଛି। ଯଦି ତାହା ହେଇଥାଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ, କାହିଁକି ନା ଜେଲ ଭିତରକୁ କିପରି ଭାବରେ ଏପରି ନିଶା ଦ୍ରବ୍ୟ ବିଶେଷ କରି ଗଞ୍ଜେଇ, ମୋବାଇଲ ଏବଂ ଟଙ୍କା ଯାଉଛି, ନିଶ୍ଚିତ ଭାବରେ ତାହା ଚିନ୍ତା ବଢାଇବ। କିନ୍ତୁ ଆମର ଅପେକ୍ଷା ରହୁଛି ବିଧିବଦ୍ଧ ଭାବେ କୋରାପୁଟ ଏସପି ସହିତ ଯୋଉ ଟିମ୍ ବର୍ତ୍ତମାନ ଯାଇଛନ୍ତି ଜେଲ ପରିସରକୁ, ସେମାନେ ଆସିବା ପରେ କଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ କଣ ଉଦ୍ଧାର ଜିନିଷ ଉଦ୍ଧାର କରାଯାଇଛି ତା ଉପରେ ହିଁ ନଜର ରହିବ। ପ୍ରିୟଙ୍କା।
ବିଲକୁଲ ପଦ୍ମନାଭ, କଣ କଣ ସବୁ କଏଦୀଙ୍କ ଠାରୁ ଜବତ କରାଯାଇଛି ଏ ସମ୍ପୂର୍ଣ୍ଣ ଭାବେ ତଥ୍ୟ ମଧ୍ୟ ଯେଉଁମାନେ ଯୋଉ ଟିମ୍ ଯାଇଛନ୍ତି ଚଢ଼ାଉରେ ସାମିଲ ହୋଇଛନ୍ତି ସେମାନେ ଯେତେବେଳେ ବାହାରକୁ ଆସିବେ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣ ମଧ୍ୟ ନଜର ରଖିଥାନ୍ତୁ ଖବର ଉପରେ। ପଦ୍ମନାଭ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।